ପଦ୍ମପୁର ଉପନିର୍ବାଚନରେ କିଏ ମାରିବ ବାଜି? ପଦ୍ମପୁରରେ ମହିଳା କାର୍ଡ ଖେଳିଲା ବିଜେଡି। ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ବିଜେଡି ପ୍ରାର୍ଥୀ। ବର୍ଷା ହେଉଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ବରଗଡ଼ର ପଦ୍ମପୁର ଉପନିର୍ବାଚନର ସମୟ ଯେତିକି ନିକଟତର ହେଉଛି, ଉଷ୍ମତା ସେତିକି ବଢ଼ୁଛି। କିଏ ମାରିବ ପଦ୍ମପୁର ବାଜି, ତାହାକୁ ନେଇ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ପଦ୍ମପୁରରେ ପଦ୍ମ ଫୁଟିବ ନା ଶଙ୍ଖର ଧ୍ୱନି ଶୁଭିବ, ତାହାକୁ ନେଇ ସବୁଆଡ଼େ ଆଲୋଚନା। ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦିବଂଗତ ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାରାଣୀ ବରିହାଙ୍କ ନାମ ଘୋଷଣା କରିଛନ୍ତି। ବର୍ଷା ହେଉଛନ୍ତି ଉପକୂଳ ଓଡ଼ିଶାର ବିଜେପି ନେତା ତଥା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ଆସନ୍ତା 17 ନାମାଙ୍କନ ଦାଖଲର ଶେଷ ଦିନ ଥିବାବେଳେ ବିଜେଡି ଆଜି ବର୍ଷାଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛି। ଆସନ୍ତା 16ରେ ବର୍ଷା ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଉପନିର୍ବାଚନ ତାରିଖ ଘୋଷଣା ହୋଇଥିଲା। ବିଜେଡିରୁ କିଏ ପ୍ରାର୍ଥୀ ହେବ, ସେ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଦିବଂଗତ ବିଧାୟକ ବରିହାଙ୍କ ପତ୍ନୀ ତିଳୋତ୍ତମା ଓ ପୁତୁରା ବୋହୂ ମାଧବୀ ସିଂଙ୍କୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଥିଲା। ଏହାଛଡ଼ା ବରିହାଙ୍କ ଦୁଇ ଝିଅ ବର୍ଷା ଓ କାଦମ୍ବିନୀଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ବର୍ଷାରାଣୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। 2019 ନିର୍ବାଚନରେ ବିଜେଡିର ବିଜୟ ରଞ୍ଜନ ସିଂ ବରିହା 83,299 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରଦୀପ ପୁରୋହିତ 77,565 ଖଣ୍ଡ ଭୋଟ ପାଇଥିଲେ। 5734 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ବିଜୟ ରଞ୍ଜନ। ସେହିଭଳି 2014 ନିର୍ବାଚନରେ ପ୍ରଦୀପ ପୁରୋହିତ ବିଜୟ ରଞ୍ଜନ ବରିହାଙ୍କୁ 4520 ଖଣ୍ଡ ଭୋଟରେ ହରାଇ ବିଧାୟକ ହୋଇଥିଲେ। ପ୍ରଦୀପ ପୁରୋହିତଙ୍କୁ 68,926 ଖଣ୍ଡ ଭୋଟ ମିଳିଥିବା ବେଳେ ବରିହାଙ୍କୁ 64,406 ଖଣ୍ଡ ଭୋଟ ମିଳିଥିଲା। ପଦ୍ମପୁର ଉପନିର୍ବାଚନ ପାଇଁ ନଭେମ୍ବର 21 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ଡିସେମ୍ବର 5 ତାରିଖରେ ଭୋଟ ଗ୍ରହଣ ପରେ ଡିସେମ୍ବର 8 ତାରିଖରେ ଭୋଟ ଗଣତି ହେବ। ବିଜେପି ଧାମନଗରରେ ବାଜିମାତ କରିବା ପରେ ଏବେ ପୁରା ଜୋସ୍ରେ ଅଛନ୍ତି ନେତା ଓ ଦଳୀୟ କର୍ମୀ। ପ୍ରଦୀପ ପୁରୋହିତ ସଂଗଠନକୁ ମଜବୁତ କରିଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ମଧ୍ୟ ସେଠାରେ ଭଲ ପ୍ରଦର୍ଶନ କରିଥିଲା। ବିଜେଡି ଧାମନଗରରେ ପରାଜୟ ବରଣ କରିବା ପରେ ଏବେ ପଦ୍ମପୁରରେ କଳେ ବଳେ କୌଶଳେ ଜିତିବା ପାଇଁ ଚେଷ୍ଟା କରିବ। ବିଜେଡି ନେତା ସୁଶାନ୍ତ ସିଂ ବାଜି ପଲଟାଇବାରେ ସିଦ୍ଧହସ୍ତ। ବିଜେପୁର ଉପନିର୍ବାଚନରେ ସୁଶାନ୍ତ ସିଂ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏପରିକି ବିଜେଡି ବରିଷ୍ଠ ନେତାମାନଙ୍କୁ ପଦ୍ମପୁରର ଦାୟିତ୍ୱ ଦେଇଛି। ତେଣୁ ବିଜେଡି ଆଗରେ ରହିପାରେ ବୋଲି ଆକଳନ କରାଯାଇପାରେ। ତେବେ ବର୍ଷାଙ୍କୁ ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଦେଖିବାର ଅଛି। କଂଗ୍ରେସ ଦଳ ଭିତରେ କନ୍ଦଳ ଲାଗି ରହିଥିବା ବେଳେ କଂଗ୍ରେସ ପ୍ରତି ଲୋକମାନଙ୍କର ବିମୁଖତା ମଧ୍ୟ ବଢ଼ିଛି। ତେଣୁ ସେଠାରେ ଦ୍ୱିପାକ୍ଷିକ ଲଢ଼େଇ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।